ପିଲାମାନେ ଟିକେ ବସିଲ, ଟିକେ ଠିଆ ହେଲ। ଆଚ୍ଛା, ଆଜି ଆମ ଗାଁରେ କ'ଣ ହଉଛି? କାଲିଠାରୁ କ'ଣ ହଉଛି? ହଁ, କ'ଣ କ'ଣ ଆସିଛନ୍ତି ପଶୁ ପକ୍ଷୀ? ହାତୀ ଆଉ ଓଟ ଆସିଛନ୍ତି। ତମେ ଦେଖିଛ? କେବେ ଦେଖିଲ? ଆଜି ଦେଖିଲ? ଠିକ ଅଛି। ହାତୀ ଆମ ସ୍କୁଲ ପଛପଟେ ଅଛି, ପିପଳ ଗଛ ଖାଉଛି। ଚାଲ ସମସ୍ତେ ଦେଖିବା, ଚାଲ ଦେଖିବା। ହାତୀ ଦେଖୁଛ ପିଲେ? ଆଚ୍ଛା, ହଁ। ଆଚ୍ଛା ପିଲାମାନେ, ହାତୀ କ'ଣ ଖାଏ? ହଁ, ଠିକ ଅଛି। ତ ହାତୀ ଡାଳ ପତ୍ର ଖାଏ ନାଇଁ? ଏ ଦେଖୁଛ? ହଁ, ସବୁ ପନିପରିବା ମଧ୍ୟ ଖାଏ, ହେଲା। କିନ୍ତୁ ବେଶୀ ପରିମାଣରେ ସେ କ'ଣ ଖାଏ? ଗଛର ଡାଳ ପତ୍ର ଗୁଡ଼ାକ ଖାଏ, ହେଲା। ଏବେ ଦେଖିବା, ଆମର ଡାଳ ପତ୍ର କାଟୁଛନ୍ତି। ଏ ଦେଖୁଛ ପିଲେ, ଏଇଟା ଡାଳ ପତ୍ର କାଟିଛନ୍ତି। ଏଇଟା କିଏ ଖାଇବ? ଆଚ୍ଛା ପିଲା, ତମେ ତ ହାତୀ ଦେଖିଲ। ହାତୀର କେତୋଟି ଗୋଡ଼ ଅଛି କିଏ କହିପାରିବ? ହଁ, ଆଗ ଆଡ଼େ ଦୁଇଟା ଗୋଡ଼, ପଛ ଆଡ଼େ ଦୁଇଟା ଗୋଡ଼। ଆଖି କେତୋଟି ଅଛି? କାନ କେତୋଟି? ତାର ସେ ଶୁଣ୍ଢ କେତୋଟି ଅଛି? ଶୁଣ୍ଢ କେତୋଟି ଅଛି? ଗୋଟିଏ। ତାର ଲାଞ୍ଜ? ଲାଞ୍ଜ ମଧ୍ୟ ଗୋଟିଏ ଅଛି, ନାଇଁ? ସେଇଟା ଦେଖୁଛ, ପିପଳ ଗଛକୁ ଚଢ଼ିକରି ସେ ମାହୁନ୍ତିଆ କ'ଣ ପିପଳ ଡାଳ କାଟୁଛି। ସେଟା କିଏ ଖାଇବ? ହାତୀ ଖାଇବ। ହଁ, ଓଟ ବି ଆସିଛି, ଓଟ ବି ଖାଇବ। ମୋର କଥା ଧ୍ୟାନ ସେ ଶୁଣ। ହାତୀ, ଓଟ, ଘୋଡ଼ା, ଗାଈ, ବଳଦ, ଛେଳି, ମେଣ୍ଢା, ଏମାନେ ଡାଳପତ୍ର ଆଉ ଘାସ ଖାଆନ୍ତି। ଜାଣିଲ କେଉଁମାନେ ଘାସ ଡାଳପତ୍ର ଖାଆନ୍ତି? ଆଚ୍ଛା କହିଲେ, ମାଂସ କେଉଁମାନେ ଖାଆନ୍ତି? କେଉଁ ଜୀବମାନେ ଖାଆନ୍ତି? ହଁ, ଆଉ ବାଘ, ସିଂହ, କୁକୁର। ହଁ, ତାହେଲେ ମୁଁ କହିଦେଉଛି, ଆଉ ଶୁଣ। ମାଂସାଶୀ ପ୍ରାଣୀମାନେ ହେଲେ ବାଘ, ସିଂହ, ତାପରେ ବିଲୁଆ, କୋକିଶିଆଲ, କୁକୁର, ବିଲେଇ, ଏଇମାନେ ହେଲେ ମାଂସାଶୀ ପ୍ରାଣୀ। ମାନେ କ'ଣ ଖାଆନ୍ତି? ମାଂସ ଖାଆନ୍ତି। ହେଲା, ବୁଝିପାରିଲ? ଦେଖୁଛ ପିଲାମାନେ, ହାତୀ ପାଇଁ କ'ଣ କାଟୁଛନ୍ତି? ଡାଳ କାଟୁଛନ୍ତି। ହାତୀ କ'ଣ ଖାଏ? ଡାଳ ପତ୍ର ଖାଏ। ଆମ ତ ହାତୀ ଦେଖିଲା, ଆଉ ଆମେ ଆଗରୁ ପଢ଼ିଛୁ ପଳା ପଳା ପୃଥିବୀ ଫାଟିଲା। ସେଥିରେ କାହା ସହିତ ସିଂହ ଦେଖିଗଲେ? ସିଂହ କାହା ସହିତ ଦେଖିଗଲେ? ହାତୀ ସହିତ ଦେଖିଗଲେ। ଆଜି ଆମେ ହାତୀକୁ ଦେଖିଲା। ତ ଆଗରୁ ଯେହେତୁ ଆମେ ପଲା ପଲା ପୃଥିବୀ ଫାଟିଲା ପଢ଼ିଛୁ, ମୁଁ ତୁମକୁ ଆଜି କିଛି ପଚାରିବି। ପଚାରିବି ତ? ଆଚ୍ଛା କହିଲ, ବଣରେ ଥିବା ଗୋଟିଏ ପଶୁର ନାମ କହିଲ। ଗୋଟେ ପଶୁର ନାଁ ଏପଟୁ କହିଦେଲେ ଗଲ।
ଜେବ୍ରା ଘୋଡ଼ା।
ଜେବ୍ରା ଘୋଡ଼ା। ବାବୁ, ତମେ କହିଲ? ହାତୀ। ଧନ୍ୟବାଦ। ତମେ କହିଲ? ଭାଲୁ। କୁହ, ତମେ କୁହ। ସିଂହ। ହଁ, କହିବ, ପଛେ କହିବ, ସେ ମନେ ପକେଇବ। କହ କହ କହ, କିଏ ଜାଣିଛ କହ କୁହ। ଜଙ୍ଗଲରେ ହନୁମାନ, ଗଣ୍ଡା କହିଲ। କହ। ସାପ। ଆଉ କ'ଣ କହ? ବରହା। ତ ବଣରେ ସବେ ଗୋଟେ ଗୋଟେ କହିଲ ନାଇଁ? ଏ କହିଲେ କ'ଣ? ଜେବ୍ରା ଘୋଡ଼ା, ହାତୀ, ଭାଲୁ, ହରିଣ, ସିଂହ, ବାଘ, ବରହା, ଏମାନେ ଜଙ୍ଗଲରେ ରହନ୍ତି। ହେଲା, ଏବେ ପିଲାମାନେ କହିବ, ଘରେ ରହୁଥିବା ଗୋଟିଏ ପଶୁର ନାମ କହିବ। କୁହ ବାବୁ, କୁହ।
ଘରେ ରହୁଥିବା ପଶୁର ନାଁ? ଗାଈ କହିଲ। ଆଉ କୁକୁର। ଆଉ କଣ ରହନ୍ତି ଘରେ? ମିଟୁ ନା ପଶୁ କହ। କଣ? ମେଣ୍ଢା। ଆଉ ଛେଲି, କୁକୁର। ହଁ, ଠିକ ଅଛି, ଆଉ ଥରେ ମନେ ପକେଇ ଦିଅ। ହଁ, ହେଲା। ଆଁ ଆଁ କାଣା? ଚିଲ ନେ, ସେ ଚିଲ ତ ବାହାରେ ଉଡ଼ସି, ପଶୁ କହୁଛେଁ। ଘରେ ରହୁଥିବା ଗୋଟିଏ ପଶୁର ନାମ ହେଲା ଗାଈ, ଛେଲି, ମେଣ୍ଢା, କୁକୁର, ଘୁଷୁରୀ। ଏଇମାନେ ହେଲେ ଗୃହପାଳିତ ପଶୁ। କହ, ଏଇମାନେ ହେଲେ ଗୃହପାଳିତ ପଶୁ, ଘରେ ରହନ୍ତି। ହେଲା, ଏବେ କହ, ଘରେ ରହୁଥିବା ଗୋଟେ ପକ୍ଷୀର ନାଁ କହିଲ। ଚିଲ। ଆଉ କିଏ ଜାଣିଛ? ଗାଈ ପକ୍ଷୀ ନୁହେଁ, ପଶୁ। ହଳଦୀ ବସନ୍ତ। ଆଉ ମିଟୁ, ଶୁଆଶାରୀ। ଆଉ ନାଇଁ, ପାରା ଘର ମାନଙ୍କର। ଚିଲ। ଆଉ କଣ? କୋଇଲି। ଠିକ, ଏତିକି ଜାଣିଛ। ବଣରେ କୋଇଲି, ଚିଲ, ହଳଦୀ ବସନ୍ତ, ତାପରେ ଏମାନେ କୋଇଲି, ଏମାନେ ରହିଥାନ୍ତି। ହେଲା, ଘରେ ରହୁଥିବା ପକ୍ଷୀମାନଙ୍କର ନାଁ କହ। କୁକୁଡ଼ା। ଆଉ ପାରା, ହଂସ ଆଉ ବତକ। ହେଲା, ଚାରିଟା। ତ ପିଲାମାନେ, ଯେପରି କୁକୁଡ଼ା ଘରେ ରହେ, ମୟୂର କେଉଁଠାରେ ରହେ? ଜଙ୍ଗଲରେ ରହେ। ଧନ୍ୟବାଦ। ତ ପିଲାମାନେ କହିଲ ଥରେ, ଯେପରି କୁକୁର ଘରେ ରହେ, ସେପରି ବାଘ କେଉଁଠି ରହେ? ଯେପରି କୁକୁର ଘରେ ରହେ, ହାତୀ କେଉଁଠି ରହେ? ଏବେ ଆମ ଗାଁକୁ ଏବେ ହାତୀ ଆସିଛି। ସେଟା ହାତୀକୁ ଜଙ୍ଗଲରୁ ଆଣି ଲୋକମାନେ ପୋଷିକରି ଗାଁରେ ରଖନ୍ତି, ନାଇଁ? ଚାଲ ପିଲେ, ପୁଣି ଆମେ ହାତୀ ଦେଖିଯିବା। ହେଲା, ହାତୀ ଡାଳ ଖାଉଛି, ଆମେ ଦେଖିବା।